କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆୟାନକୁ ଆଉ ଗୋଟେ ନୂଆ ବ୍ରେକଫାଷ୍ଟ ଦେବି। ସେଇଟା ମୁଁ ତାକୁ ଆଗରୁ ଦେଇଛି, ବଟ୍ ଆପଣମାନଙ୍କ ସହିତ ସେଇଟା ସେୟାର କରିନି। ତ ଭାବିଲି ଆଜି ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବେ ମୁଁ ଆଜି ଆୟାନକୁ କ'ଣ ଦେଉଛି ବ୍ରେକଫାଷ୍ଟରେ। ତ ଦେଖିବା ପୂର୍ବରୁ, ଯଦି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ଏ ରେସିପି ଦେଖିଲା ପରେ ଆପଣ ଆପଣମାନଙ୍କ ବେବିକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ତାଙ୍କୁ ଦେଲେ ସେମାନଙ୍କୁ ବି ଗୋଟେ ଖାଇବା ପାଇଁ ଇଣ୍ଟରେଷ୍ଟ ଆସିବ, ସେମାନେ ଆଉ ଚିଡ଼ଚିଡ଼ା ହେବେନି। ପ୍ରାୟ ଛୁଆ ଅଛନ୍ତି ଖାଇବା ପାଇଁ ଚିଡ଼ଚିଡ଼ା ହୁଅନ୍ତି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଏଠି ପ୍ଲେନ୍ ଓଟ୍ସ ନେଇଯାଇଛି। ଏଠି ମୁଁ ହାଫ୍ କପ୍ ପ୍ଲେନ୍ ଓଟ୍ସ ନେଇଛି। ତ ପାଚିଲା ଅମୃତଭଣ୍ଡାକୁ ମୁଁ ଏଇଭଳି ଭାବରେ ଟିକ୍ ଟିକ୍ କରି କାଟିକି ନେଇଛି। ଏଥିରେ ମୁଁ ପାଣି ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି। ଏବେ ସେ ଅମୃତଭଣ୍ଡାର ପ୍ୟୁରି ବନେଇ ନେବି ଏବେ। ତ ଏବେ ମୁଁ ପ୍ୟୁରି ବନେଇ ନେଇଛି, ପୁରା ପ୍ଲେନ୍ କରିକି ଆମର ଅମୃତଭଣ୍ଡାର ପ୍ୟୁରି ମୁଁ କରିନେଇଛି। ତ ଏବେ ଦେଖିପାରୁଥିବେ ଆପଣ। ତ ଏବେ ମୁଁ ଆକୁ ଗୋଟେ ବାଉଲକୁ ଏବେ କାଢ଼ି ନେବି ସେସବୁକୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ସସ୍ପେନ୍ ନେଇଯାଇଛି। ସସ୍ପେନ୍ ହିଟ୍ ହେଲା ପରେ ମୁଁ ସେ ପ୍ଲେନ୍ ଓଟ୍ସକୁ ପକେଇକି ଟିକେ ହାଲକା ଏମିତି ଭାଜି ନେବି ଟିକେ ଆକୁ। ତ ଏବେ ମୁଁ ସେଥିରେ ଯେଉଁ ପାଣି ରଖିଥିଲି ସେ ପାଣିକୁ ପକେଇବି। ହାଫ୍ କପ୍ ଓଟ୍ସ ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ ମୁଁ ହାଲକା ଲୁଣ ଦେବି ଏଥିରେ। ତ ଏବେ ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ଏବେ ଦେଖନ୍ତୁ, ଆମର ପାଖାପାଖି ଓଟ୍ସଟି ପୁରା ଆମର ଇଏ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି। ତ ମୁଁ ଏବେ ଯେଉଁ ଅମୃତଭଣ୍ଡାର ପ୍ୟୁରି କରିଥିଲି, ତ ସେଇଟାକୁ ମୁଁ ଆକୁ ଏବେ ପକେଇବି ଏଥିରେ। ଆକୁ ପକେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି କି ଆୟାନ ଚିନି ଖାଇନି, ତ ମୁଁ ସେଥିରେ ଚିନି ବି ଆଡ଼୍ କରିନି, ସେଥିପାଇଁ ହାଲକା ଲୁଣ ଏଥିରେ ମୁଁ ଆଡ଼୍ କରିଛି। ଆକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳେ ଏଇଟା ଲାଗିଯିବ। ତ ଏବେ ଆମର ଏଇଟା ହେଇଗଲା, ଦେଖିପାରୁଥିବେ ଆପଣ। ଆଉ ଯେଉଁମାନେ 6 ମନ୍ଥର ବେବି, ତ ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେବେ, କାହିଁକିନା ସେମାନେ ଆକୁ ଢୋକି ପାରିବେନି। ତ ଆୟାନକୁ 2 ଇୟର୍ ହେଇଗଲାଣି, ତ ମୁଁ ସେଥିପାଇଁ ତାକୁ କିଛି ଗ୍ରାଇଣ୍ଡିଙ୍ଗ କରୁନି, ତାକୁ ନର୍ମାଲି ଯେମିତି ଦେବା କଥା ମୁଁ ଦିଏ। ତ ଏବେ ମୁଁ ଗୋଟେ ବାଉଲକୁ ଆକୁ ସର୍ଭ କରିନେବି। ଅମୃତଭଣ୍ଡା ଦେହ ପାଇଁ ବହୁତ ହି ଭଲ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏବେ ମୁଁ ଆକୁ ଥଣ୍ଡା କରିନେବି। ଥଣ୍ଡା କରିସାରିଲା ପରେ ଆୟନକୁ ଦେବି ଖାଇବା ପାଇଁ। ତ ସେ ଏବେ ଖାଇବ ଆକୁ। ତ ଦେଖିଲେ ମୁଁ ତା ପାଇଁ କ'ଣ ଆଜି ବ୍ରେକଫାଷ୍ଟରେ ଦେଲି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପୁଣି ଥରେ କହିବି, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର।